Actually, Professor Ashish Kumar Swain and I'm the principal of IMB School of Hospitality. ଆଜି ଆମେ ପଖାଳ ଦିବସ ବହୁତ ଧୁମଧାମରେ ପାଳନ କରୁଛୁ। ଏଇଟା ଆପଣ ଜାଣିଛନ୍ତି, ଓଡ଼ିଆମାନଙ୍କ, କୋଟି ଓଡ଼ିଆମାନଙ୍କର ପରିଚୟ ହେଉଛି ଆମର ପଖାଳ। ଏବଂ ପଖାଳ ୱାର୍ଡ଼ଟା ବହୁତ ପୁରାଣ, ମାନେ ପୁରୁଣା, ପ୍ରାଚୀନ। ଏବଂ ଏହାର ଯେଉଁ ୱାର୍ଡ଼ଟା ନାଁ ପଖାଳ, ଏଇଟା ଆକ୍ଚୁଆଲି ପାଲି ଭାଷା ପଖାଳିବାରୁ ଆସିଛି ଏବଂ ସଂସ୍କୃତରେ ଆକୁ ପ୍ରକ୍ଷାଳନ ବୋଲି କୁହାଯାଏ। ଏଇଟା କେବଳ ଆମ ଓଡ଼ିଶା ନୁହେଁ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଆସାମରେ ବି ବହୁତ ଫେମସ୍ ପଖାଳ। ଏଇଟା ଆମର ଇଣ୍ଟରନ୍ୟାସନାଲ୍ ବା ବିଶ୍ୱ ପଖାଳ ଦିବସ ବୋଲି ଆଜି ପାଳନ କରାଯାଉଛି। କାହିଁକିନା ଆମର ସମସ୍ତଙ୍କର ପ୍ରୟାସ ଆପଣମାନଙ୍କ ମାଧ୍ୟମରେ ରହିବା ଦରକାର କି ପଖାଳ ଗୋଟେ ଆମର ଗୋଟେ ସୁପର ଫୁଡ଼୍ ଭାବେ ସମଗ୍ର ବିଶ୍ୱରେ ପରିଚିତ ହେଲାଣି। ଆକୁ ସମଗ୍ର ବିଶ୍ୱରେ ଆଉ ସବୁ ହୋଟେଲର କୁଇଜିନରେ ବି ଇନକ୍ଲୁଡ଼ କରିବା, ସେଇଟା ବି ଆମର ଗୋଟେ ଛୋଟ ପ୍ରୟାସ। ଖାଲି ଆମେ ପଖାଳ ପାଳନ ଗୋଟେ ଦିନ କଲେ ହେବନି। ଏବେ ଆମେ ବି ଆଜି ଆମର ରେଜିଷ୍ଟ୍ରାର ଆସିଥିଲେ, ମୁଁ ବି ଭିସିଙ୍କି ବି ଗୋଟେ ଆମେ ପ୍ରପୋଜାଲ୍ ଦେଇଛୁ ଓଡ଼ିଆ କୁଇଜିନ୍କୁ ଆମର ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ପାଇଁ। ଆଉ ସେଥିରେ ମୁଖ୍ୟ ଜିନିଷ ପଖାଳ ରହିବା ଦରକାର। କାରଣ ପଖାଳ ଆପଣମାନେ ଜାଣିଛନ୍ତି ଏଇଟା କେତେ ନ୍ୟୁଟ୍ରିସିୟସ୍। ଏଥିରେ ଆମର ମାନେ ସୁପର ଚେନ୍ ଫ୍ୟାଟି ଏସିଡ଼୍ ବି ଅଛି, ଯେଉଁଟାକି ତୋରାଣୀରେ ଥାଏ, ଏବଂ very anti inflammatory and anti oxidant ବି। ଏବଂ ସମର ପାଇଁ ତ ଏଇଟା ବେସିକାଲି ଆମ ପାଇଁ ଗୋଟେ ରାମବାଣ କଲେ ଚଳେ, କାହିଁକିନା ଏଇଟା କୁଲିଂ ପ୍ରପର୍ଟି ସେଥିରେ ଅଛି, ଯେଉଁଥିପାଇଁ ଦେହ ପାଇଁ ବହୁତ ଭଲ ପଖାଳଟା। ଏବଂ କୋଭିଡ଼ରେ ତ ଆମର ଯିଏ ଥିଲେ ଏମ୍ସର ଡାଇରେକ୍ଟର, ସେ ତ ଏମିତି ମାନେ ବ୍ଲାଇଣ୍ଡଲି କହୁଥିଲେ ଯେ ପଖାଳ ଖାଅ, କୋଭିଡ଼କୁ ଦୂର। ତ ପଖାଳ ଆମର ପରିଚୟ। ପଖାଳ ସହିତ ଯେତେ ସବୁ ଅଛି ଆକମ୍ପାନିମେଣ୍ଟ ବା ସାଇଡ଼୍ ଡିସେସ୍, ସେଇଟା ବି ଆମର ଓଡ଼ିଆର ମେଥଡ଼ ଅଫ୍ କୁକିଂ କହିବାକୁ ଗଲେ ବେସିକାଲି ରୋଷ୍ଟିଂ ମେଥଡ଼ ବା ବଏଲିଂ ମେଥଡ଼ ୟୁଜ୍ କରାଯାଏ, ଯେଉଁଟାକି ଦେହ ପାଇଁ ବହୁତ ଭଲ, କାହିଁକିନା ଏଥିରେ କମ୍ ତେଲ ମସଲା ୟୁଜ୍ କରାଯାଏ। ଆଉ ପଖାଳରେ ଦହି, ଏଇଟା ବି ଗୋଟେ ଆମର ପ୍ରୋବାୟୋଟିକ୍ କ୍ୱାଲିଟିଜ୍ ଅଛି, ଯେଉଁଟା ବହୁତ ଭଲ। ସମଗ୍ର ଦେଶ, ସମଗ୍ର ବିଦେଶ ଯେତେ ବି ଆମର ଓଡ଼ିଆମାନେ ଅଛନ୍ତି, ସମସ୍ତେ ଆଜି ପାଳନ କରୁଛନ୍ତି ବିଶ୍ୱ ପଖାଳ ଦିବସ। ଏବଂ ଏଇଟା ସମଗ୍ର ବିଶ୍ୱରେ ପରିଚିତ, ଘରେ ଘରେ ପରିଚିତ ହେବା ଦରକାର ପଖାଳ।
କ'ଣ କ'ଣ ଆଇଟମ୍ ବନାଇଛି?
ଆଜି ଆମର 17ଟା ଆଇଟମ୍ ବନିଛି। ନନଭେଜରେ ଯେଉଁଟାକି ଆମର ବହୁତ ପୁରୁଣା, ଘରେ ଘରେ ପରିଚୟ, ଯେଉଁଟା ଶୁଖୁଆ ଭଜା, ସେଇଟା ବି ହେଇଛି। ପତ୍ରପୋଡ଼ା ମାଛ, ପତ୍ରପୋଡ଼ା ଛତୁ, ଚିଙ୍ଗୁଡ଼ି ଛେଚା, ସବୁ ଅଥେଣ୍ଟିକ୍ ଆଣ୍ଡ ଭେରି ଟିପିକାଲ୍ ଯେଉଁଟା ଡିସେସ୍ ବି କରାହେଇଛି। ଏବଂ କଖାରୁ ଫୁଲ ପିଠା କରାହେଇଛି, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ବଡ଼ି ଚୁରା, ଶାଗ ଭଜା, ଯେଉଁଟା ସମସ୍ତଙ୍କ ଘରେ ପରିଚିତ ହେଉଛି। ତାର ଡିସ୍ ଆମେ ସବୁ ଆଜି ଏକ୍ଜିବିସନ୍ ଅଛି, ଆପଣମାନେ ବି ଏକ୍ଜିବିସନ୍ ଦେଖିପାରିବେ। ପିଲାମାନେ ସବୁ ସମସ୍ତେ ବନେଇଛନ୍ତି। Thank you.
Thank you. କହିବା ପାଇଁ ଚାହିଁବେ, କେମିତି କ'ଣ ପଖାଳ ଦିବସ ପାଳନ?
ଆଜି ଆଇ.ଏମ.ବି ତାର ପଖାଳ ଦିବସ ପ୍ରତିବର୍ଷ ସେମାନେ ପାଳନ୍ତି, ଏ ବର୍ଷ ବି ପାଳିଛନ୍ତି। ତାଙ୍କ ପିଲାମାନେ ଓଡ଼ିଶାର ଯାହା ଯାହା ବିଭିନ୍ନ ଖାଦ୍ୟ ଅଛି, ପଖାଳକୁ ଛାଡ଼ିକି ବଡ଼ିଚୁରା ହେଲା କି ଆମର ଟ୍ରାଡ଼ିସନାଲ୍ ଖାଦ୍ୟ ଶାଗ ଭଜା ହେଲା, ସେ ସବୁ ପ୍ରିପେୟାର କରିଛନ୍ତି। ଏଇଟା ତାଙ୍କର ନିଜର ପ୍ରଫେସନର ଗୋଟେ ପାର୍ଟ ଆଣ୍ଡ ପାର୍ସଲ। ସେମାନେ ଏଇଟା କରିବା ଦ୍ୱାରା ତାଙ୍କର ପ୍ରାକ୍ଟିସ୍ ବି ହେବ ଆଉ ସେମାନଙ୍କର ଫ୍ୟୁଚରରେ ବିଭିନ୍ନ ତାଙ୍କର ବିଭିନ୍ନ କଲେଜକୁ ଯାଆନ୍ତୁ ପଢ଼ିବା ପାଇଁ, ୟୁନିଭର୍ସିଟିକୁ ଯାଆନ୍ତୁ କିମ୍ବା କୌଣସି ରେଷ୍ଟୁରାଣ୍ଟ କିମ୍ବା ଫାଇଭ୍ ଷ୍ଟାର୍ ହୋଟେଲରେ କାମ କଲେ ବି it will help in their future. ତ ଏଇଟା ତାଙ୍କର ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ ଆଉ I wish all them best ଯେ ସେମାନେ ଭଲ କରନ୍ତୁ। ଆଉ ଆମର ଓଡ଼ିଶାର ପରମ୍ପରା, ଆମର ଓଡ଼ିଶାର ଐତିହ୍ୟ, ଏଇଟା ସେମାନେ ହିଁ, they are the torch bearer. ସେମାନେ ଏଇଟା ଆଗକୁ ନେବେ, ଏହା ମୋର ଆଶା ଓ ବିଶ୍ୱାସ।
ଆପଣଙ୍କ ପଖାଳ ସହିତ କ'ଣ ପସନ୍ଦ?
ପଖାଳ ସହିତ ବଡ଼ିଚୁରା ପସନ୍ଦ, ଶାଗ ପସନ୍ଦ ଆଜ୍ଞା।
Thank you.
ଜଗନ୍ନାଥଙ୍କ ଟଙ୍କ ତୋରାଣି କେବେ ପିଇଛନ୍ତି?
ଆଜ୍ଞା, ପିଇଛି, ହଁ। ଏବେ ଟଙ୍କ ତୋରାଣି ବି ଭୁବନେଶ୍ୱରରେ ବିକ୍ରି ହେଲାଣି, ତେଣୁକରି ଆପଣମାନେ ବି ଚାହିଁଲେ ପିଇପାରିବେ, ବିଭିନ୍ନ ଜାଗାରେ ବିକ୍ରି ହେଉଛି।